ଆମେ ଆପଣଙ୍କୁ ଭିଜୁଆଲ୍ ଦେଖାଉଛୁ ଯେଉଁ ଜିଓର ବିଭିନ୍ନ ନେଟୱାର୍କ ରହିଛି, ଯେ କିଭଳି ଭାବରେ ଆମେ ଏଜୁକେସନ୍ କଥା କହିବା ଏବଂ ହେଲ୍ଥ କେୟାର, ତା ସାଙ୍ଗରେ ସ୍ମାର୍ଟ ଅଫିସ୍ ଏବଂ smart metering and smart lighting ଏବଂ ତା ସାଙ୍ଗରେ ମଧ୍ୟ ଆମେ କହିପାରିବା ଜିଓ ଗେମ୍ସ ଏବଂ ସେପଟେ ମଧ୍ୟ ଆମେ କହିପାରିବା ଜିଓ କେତେ ଫାଷ୍ଟ ରହିବ। ଏବଂ 4Gରେ ଯଦି 30 Mbps speed ରହୁଥିଲା, 5Gରେ 300ରୁ 400 Mbps ନଚେତ 1 Gbps ପର୍ଯ୍ୟନ୍ତ ସ୍ପିଡ଼ ବଢ଼ିଯିବ। ଭିଡ଼ିଓ ବଫର୍ ହେବ ନାହିଁ ଏବଂ 5G ମଧ୍ୟ ବିଶେଷ ଭାବରେ ଭଲ ସେବା ଯୋଗାଇ ଦେବ ବୋଲି ମଧ୍ୟ ସମସ୍ତେ ଆଶାବ୍ୟକ୍ତ କରିଛନ୍ତି।
ସେଥିପାଇଁ ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ। ଆଉ ମୁଁ ସ୍ପେସିଫିକାଲି ନିଜେ ହିଁ ବିସେକ୍ ଇଲେକ୍ଟ୍ରୋନିକ୍ସ ବ୍ରାଞ୍ଚରୁ ଅଛି, ତ ମୋତେ କମ୍ୟୁନିକେସନରେ ଲଞ୍ଚ ହେବା ପରେ ଆଜ୍ ଏ କ୍ୟାରିୟର ମୁଁ ଫ୍ୟୁଚର୍ ସେଥିରେ 5Gରେ କିଛି କାମ କରିବାକୁ ଚାହୁଁଛି, ତ ସେଥିପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ହେଲ୍ଥ ଇନଷ୍ଟ୍ରୁମେଣ୍ଟ ଏଠି କ'ଣ କରୁଛନ୍ତି ନା, ସବୁ ପ୍ରକାର ଡିଭାଇସ୍କୁ ନେଇ ଆମର ଫିଜିକାଲି ହିଁ ନେଉଛନ୍ତି, ଡକ୍ଟରମାନଙ୍କ ସହିତ କିଛି ରେକର୍ଡ଼ିଂ ନେଉଛନ୍ତି ମ୍ୟାନୁଆଲି, ଦେନ୍ ତାକୁ କନଭର୍ଟ କରୁଛନ୍ତି ଆଉ ତାପରେ ତାଙ୍କର ଡକ୍ଟର ସେଥିରେ ଆମର ରିପୋର୍ଟ ଚେକ୍ କରୁଛନ୍ତି, ଆଜ୍ ଏ ଦେ ଡିଫାଇନ୍ ରେଜଲ୍ଟ କ'ଣ ରହୁଛି ଆଉ କେମିତି କ'ଣ ଆଉଟକମ୍ ଆସିବ ଆଉ ବେନିଫିଟ୍ କ'ଣ କ'ଣ ରହିବ, ସେଇ ବିଷୟରେ କହୁଛନ୍ତି। କିନ୍ତୁ ସେମାନେ ନେଟୱାର୍କ ୟୁଜ୍ କରୁଛନ୍ତି 5G।
बहुत सुंदर स्टार्टअप हुआ है और 5G जो है हमारे लाइफ में बहुत नेसेसरी है। इसके थ्रू मतलब 5G हमारे डे टू डे लाइफ को और ज़्यादा एनहांस कर सकता है, not day to day life, in education system और एंटरटेनमेंट सिस्टम, बहुत सारे फील्ड में हमको 5G बहुत ज़्यादा मतलब हमारे लाइफस्टाइल को एनहांस भी कर सकता है। और भी बहुत कुछ है यहाँ पे सीखने को, लाइक जियो का स्मार्ट ऑफिस हो गया या फिर बहुत 5G, yes, games हो गया।
ऑब्वियसली जब स्पीड ज़्यादा होगा तो आप गेम ज़्यादा ज़्यादा आराम से खेल सकते हैं, तो काफ़ी स्मूथली गेम खेलते हैं एंड काफ़ी अच्छे से एक्सपीरियंस अच्छा रहता है एवरीथिंग।